ଭାରତୀୟ ପରିବାରରେ ପ୍ରତିଦିନ ପୂଜାପାଠ ସମୟରେ ଧୂପକାଠି ବା ଅଗରବତୀ ଜଳାଇବା ଏକ ସାଧାରଣ ଘଟଣା। ଈଶ୍ୱରଙ୍କୁ ସମ୍ମାନ ଏବଂ ପୂଜାର୍ଚ୍ଚନା ପାଇଁ ସକାଳ ଏବଂ ସନ୍ଧ୍ୟାରେ ଅଗରବତୀ ଜଳାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଭକ୍ତି ଏବଂ ଭାବନା ଦ୍ୱାରା ଲଗାଯାଉଥିବା ଏହି ଅଗରବତୀ ବିଭିନ୍ନ ପ୍ରକାରର ରୋଗର କାରଣ ହୋଇଥାଏ? ତେବେ ଆସନ୍ତୁ ଜାଣିବା ଅଗରବତୀ ଜଳାଇବା ଦ୍ୱାରା କେଉଁ ରୋଗ ହୋଇଥାଏ। ଅଗରବତୀର ଧୂଆଁରୁ ଅଧିକ ମାତ୍ରାରେ କାର୍ବନ ଅକ୍ସାଇଡ୍ ବାହାରିଥାଏ। ଏହି ଧୂଆଁରେ ନିଶ୍ୱାସ ନେବା ଦ୍ୱାରା କାଶ, ଛିଙ୍କ ସମସ୍ୟା ଉପୁଜିବା ସହ ଛାତିରେ କଫ ଜମା ହୋଇଥାଏ। ଏଥିଯୋଗୁଁ ନିଶ୍ୱାସ ଜନିତ ରୋଗର ସମସ୍ୟା ଉପୁଜିଥାଏ। ପୂର୍ବରୁ ପ୍ରମାଣିତ ହୋଇସାରିଛି କି ଅଗରବତୀର ଧୂଆଁ ଧୂମପାନ ଧୂଆଁଠାରୁ ମଧ୍ୟ ଅଧିକ ହାନିକାରକ ହୋଇଥାଏ। ଏହି ଧୂଆଁକୁ ନିଶ୍ୱାସରେ ନେବା ଦ୍ୱାରା ଏଥିରେ ଉପସ୍ଥିତ ନାଇଟ୍ରୋଜେନ୍ ଏବଂ ସଲଫର ଡାଇଅକ୍ସାଇଡ୍ ଶରୀରରେ ପ୍ରବେଶ କରି ଶ୍ୱାସ ଏବଂ ସିଓପିଡି ଆଦି ରୋଗ କରିଥାଏ। ଏଥିସହିତ ଅଗରବତୀର ଧୂଆଁରେ ଉପସ୍ଥିତ କେମିକାଲ ଆଖି ଜଳାଇବା ସହ ତ୍ୱଚା ସଂକ୍ରମଣ ଆଦି ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ଧୂଆଁ କାରଣରୁ ମସ୍ତିଷ୍କର କୋଶିକା ଗୁଡ଼ିକରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାଫଳରେ ମୁଣ୍ଡବିନ୍ଧା, ମାଇଗ୍ରେନ୍ ଆଦି ସମସ୍ୟା ଦେଖାଦେଇଥାଏ। ବାରମ୍ବାର ଏହି ଧୂଆଁ ଶରୀର ମଧ୍ୟକୁ ପ୍ରବେଶ କରୁଥିବାରୁ ହୃଦୟଜନିତ ସମସ୍ୟା ମଧ୍ୟ ଉପୁଜିଥାଏ।